ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୋଟେ ସୁନ୍ଦର ମିନି ବ୍ଲଗ୍କୁ welcome. ସକାଳୁ ସକାଳୁ ମୋ ହଜବେଣ୍ଡ, ମୁଁ, ମୋ ଝିଅ, ଆମେ ତିନି ଜଣ ଯାକ ଗାଧୋଇ ପାଧୋଇ ରେଡ଼ି ହେଇକି ପଳେଇଲୁ ବିନ୍ଦୁସାଗର, କାହିଁକି ନା ଆଜି ଜେଜେଙ୍କର ହେଉଛି ଶ୍ରାଦ୍ଧ। ତ ବିନ୍ଦୁସାଗର ଯାଇଛୁ ଶ୍ରାଦ୍ଧ ଦେବାକୁ। ତ ଏଇ ବିନ୍ଦୁସାଗର ଦେଖନ୍ତୁ, କେତେ ସୁନ୍ଦର ଫୁଲ ହେଇଛି। ତ ଏଇଠି ମୋ ଝିଅ ଖାଲି କହୁଛି, "ମାମା, ଦେଖି ଆସ ମାଛ।" ତାପରେ ଏଇଟା ସନ୍ଧ୍ୟା ଟାଇମ୍ରେ ମୋ ଝିଅ ମୁହଁ ଟିକେ ଶୁଖେଇକି ବସିଥିଲା, କାହିଁକିନା ତା ପାପାକୁ କହିଥିଲା, "ପାପା, ଆମେ ପ୍ଲେନ୍ ଦେଖିବାକୁ ଯିବା, ବହୁତ ଦିନ ହେଲାଣି, ବାକି ଆମେ ଯାଇପାରିନଥିଲୁ।" ତ ମୁଁ କହିଲି, ଚାଲ ଆଜି ଟିକେ ଯିବା, ଝିଅକୁ ଡାକୋଟା ଟିକେ ଦେଖେଇକି ଆଣିବା। ତ ସେଇଥିପାଇଁ ଆମେ ଘରୁ ବାହାରିକି ପଳେଇ ଆସିଛୁ। ବାକି ଝିଅର ଗୋଟେ ଜିଦି କି ମୁଁ ଜ୍ୟାକେଟ୍ ପିନ୍ଧିବିନି, କିନ୍ତୁ ରାସ୍ତାରେ ଆସିଲା ବେଳେ ବହୁତ ଜୋରସେ ଥଣ୍ଡା ପଡ଼ିଲା। ତ ସେଇଥିପାଇଁ ରାସ୍ତାରେ ଅଧା ବାଟରେ ଅଟକିକି ତାକୁ ଜ୍ୟାକେଟ୍ଟା ପିନ୍ଧା ହେଲା। ତାପରେ ଏବେ ଆସିକି ଆମେ ଏୟାରପୋର୍ଟରେ ପହଞ୍ଚି ସାରିଲୁଣି। ଆଉ ଆଜି ନା ବହୁତ ଭିଡ଼ ଅଛି। ତ ଝିଅ ମନ ବହୁତ ଖୁସି, କାହିଁକି ନା ସିଏ କେତେ ଦିନ ହେଲା କହୁଥିଲା ଏ ପ୍ଲେନ୍ ଦେଖିବାକୁ ଆସିବେ ବୋଲି, ବାକି ଆମେ ଆସିପାରୁନଥିଲୁ। ବହୁତ ବହୁତ ଭିଡ଼ ଯେ ଆଜି। ତ ଫାଇନାଲି ଆସିକି ତ ପହଞ୍ଚିଗଲୁ। କିନ୍ତୁ ଆଜି ଏଇ ଯେଉଁ ଡାକୋଟା ପାଖାପାଖି ପୁରା ଖାଲି ଅଛି। ପ୍ରାୟତଃ ଭିଡ଼ ରୁହେ ଏଇ ଜାଗାରେ, କିନ୍ତୁ ଆଜି ବହୁତ ଖାଲି ଅଛି। ଦେଖନ୍ତୁ କେମିତି ଦେଖାଯାଉଛି ଏୟାରପୋର୍ଟଟା। ଯେହେତୁ ଝିଅ ତ ହେଇଥିଲା ସେତେବେଳେ ଥରେ ମୁଁ ବି ଆସିଥିଲି, ଆଉ ଆସିନଥିଲୁ ଆମେ। ତ ଝିଅ କହୁଛି, ମୁଁ ଏଇଠିକୁ ଛୋଟବେଳେ ଥରେ ଆସିଥିଲି। ମାନେ ଯେହେତୁ ସେ ଫଟୋ ଦେଖେ ନା, ତ ମୁଁ ଦେଖାଏ କେତେବେଳେ କେମିତି, ତ ସେ ସେଇଟା କହୁଛି। ଆଉ ତା ପାପା ସାଙ୍ଗେ ସେ ଏପଟ ସେପଟ ହେଇକି ବୁଲୁଛି। ତ ଦେଖନ୍ତୁ, ଏଇଟା ହେଉଛି ଡାକୋଟା। ଆଉ ପାପାକୁ ପରି ପାପା ପାଖରେ ଠିଆ ହେଇକି କହୁଛି, "ମାମା, ଏଇଟା ଯେଉଁ ବିମାନ, ସେଇଟା ସେଇଟା ସେଇ ଗୀତଟା ଗାଉଛି। ତ ଏଇଠି ବହୁତ ସାରା ଗେଲ କରିଦେବ ମୋ ଝିଅ, ଆଉ ଆମେ ମା ଝିଅ ଫଟୋ ଉଠେଇ ନେବୁ। ଆଉ ସେ ବହୁତ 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 ଖୁସି, ଯେଉଁଟାକି କହୁଛି, ଏଇଠୁ ମାମା ଆମେ ଯିବାନି ଏବେ। ବହୁତ ଧ୍ୟାନ ସେ ଦେଖୁଛି ପ୍ଲେନ୍ଟାକୁ। ଯେହେତୁ ଛୋଟ ଛୁଆ, ସେମାନେ ଟିକେ ଟିକେ ଏମିତି ଜିନିଷରେ ହିଁ ଖୁସି ହୁଅନ୍ତି। ତ ଏଇଠି ଫଟୋ ଟିକେ ଉଠେଇ ନେଲୁ ଆମେ ସମସ୍ତେ ଏଇ ପାଖରେ। ଏଇ ଜାଗାଟା ମୋତେ ବହୁତ ବଢ଼ିଆ ଲାଗିଲା ପିକ୍ ଉଠେଇବାକୁ। ତ ଏ ଲାଷ୍ଟରେ ଏଇଠି ଟିକେ ଭିଡ଼ିଓ ଆଉ ଫଟୋ ଉଠେଇ ନେଲୁ ଆମେ ମା ଝିଅ। ତାପରେ ଏବେ ବାହାରି ଯିବୁ, କାହିଁକିନା ଟାଇମ୍ ହେଇଗଲାଣି, ଥଣ୍ଡା ବି ପଡ଼ୁଛି। ଜ୍ୟାକେଟ୍ ବି ଝିଅ କାଢ଼ି ଦେଇଛି, ତ ଥଣ୍ଡା ହେଇଛି ତାକୁ ସେମିତି ବି। ଏଇଠି ଟିକେ ଫଟୋ ଭିଡ଼ିଓ କରିକି ଆମେ ଏବେ ଯାଉଛୁ। ତ ଏଇ ଜାଗାରେ ଝିଅ ମୋର ସତରେ ଗାଉଛି କି ଉଡ଼ି ଉଡ଼ି ବିମାନରେ ଯିବା, ସେଇ ଗୀତଟା ଗାଉଛି। ତାପରେ ଆସିକି ଏବେ ଆମେ ଗୋଟେ ଷ୍ଟେସନାରୀ ଦୋକାନକୁ ପଳେଇ ଆସିଛୁ। ଝିଅ କହୁଛି, ମାମା, ଏଇଟା ନେବି, ସେଇଟା ନେବି। ତ ବହୁତ କିଛି ଜିନିଷ ନେଇକି ଏବେ ଘରକୁ ଫେରିଗଲୁ। ଘରେ ଆସିକି ପରଠା, ଡାଲମା, କୋବି ତରକାରୀ ଖାଇକି ଦିନଟା ଏଣ୍ଡ କଲି ଭିଡ଼ିଓଟିକୁ। ଭିଡ଼ିଓଟିକୁ ଦେଖନ୍ତୁ, ନିଶ୍ଚୟ ଭଲ ଲାଗେ। ଭଲ ଲାଗିଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍।